ଆମର ଦାବି ପୂରଣ ହେଉ। ଆମର ଦାବି ପୂରଣ ନହେଲେ ଆମେ ବଦଳାଇବୁ ଏ ବିଜେଡି ସରକାରକୁ। ଏଥରଟା ବିଜେପି ସରକାରକୁ ଭୋଟ ଦେବୁ। ଦେଇନଥିଲୁ କେବେ, ଏବେ ଦେବୁ। ଆମ ପେଟରେ ମାରୁଥିବା ନାତ ସରକାରକୁ ହଟାଇ ଦେବୁ। ଆମର ଦାବି ଆପଣ ଶୁଣିନିଅ। ଏମିତି କୋହଭରା କଣ୍ଠରେ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀମାନେ କହିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ସରକାର ପଡ଼ିବେ କି ହରଡ଼ଗଣାରେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।
5000 ଟଙ୍କା ଦିଆଯାଉ। ଯେତେବେଳେ ଅବସରକାଳୀନ ସରିଯିବା ପରେ ଚାକିରି ସେ ଭଉଣୀମାନଙ୍କର 62 ବର୍ଷରେ ତାଙ୍କୁ ଦିଆ ଯୋଗାଇ ଦେବ 5 20 ଲକ୍ଷ ଟଙ୍କା। ସେ 20,000 ଟଙ୍କା ଦେଇକିରି ହାଇ ବାଇ କରିଦେଲା ରାଜ୍ୟ ସରକାର। ଏ ସରକାର ଯେପର୍ଯ୍ୟନ୍ତ ଆମର ନ କରିଛି, ଧାମନଗର ଭଳିଆ ଆମେ ବିଜେପିକି ଭୋଟ ଦେବୁ। ବିଜେଡିକି ଭୋଟ ଦେଇନୁ କି ଦେବୁନୁ କଶ୍ମୀର କାଳେ। ଆମର ଏଇଟା ପ୍ରତିଶ୍ରୁତି ନା, ବିଲକୁଲ ଦେବୁନୁ।
ବିଜେଡିକି ଆଗରୁ ଦେଇନାହାନ୍ତି ଭୋଟ।
ଯେମିତି ଧାମନଗର ଗଲା, ସେଇଭଳି ମହାକାଳପଡ଼ା ବ୍ଲକର ବା ମହାକାଳପଡ଼ା ଆମର ଯୋଉ ନିର୍ବାଚନ ଭଳି ଆମେ ସେଇଭଳିଆ କରିବୁ। ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କାଲି କ'ଣ ବିଡ଼ିଓଙ୍କୁ ବି, ବିଡ଼ିଓଙ୍କ ପାଖରେ ଧାରଣା ହବ, କାଲି କଲେକ୍ଟରଙ୍କ ପାଖରେ ବି ଧାରଣା ହବ। ବର୍ତ୍ତମାନ କହୁଛନ୍ତି କ'ଣ ନା ଆମେ ଏସ୍ଏଚଜି କି ଖାଦ୍ୟ ଦେବୁ। କୋଉ ଏସ୍ଏଚଜି ମା ନେଇକିରି କାମ କରିବ? ଆମେ 7 ଟଙ୍କା ମୂଲ୍ୟରେ ଦଉଛୁ ବର୍ତ୍ତମାନ ଅଣ୍ଡା। ସରକାର ଦଉଛି ଆମ 5 ଟଙ୍କା 50 ପଇସା। ଯେପର୍ଯ୍ୟନ୍ତ ରୋଷେଇ ଚାଲିଥିଲା ସେତେବେଳେ କ'ଣ କରିଥିଲା ନା 5 ଟଙ୍କା 20 ପଇସା, 30 ପଇସା କୋଉଠି ଚାଳ ଅଛି? କୋଉଠି 5 ଟଙ୍କା ମୂଲ୍ୟ ଅଛି?
ଏତଟା ଯଦି ଆପଣମାନଙ୍କ ଦାବି ନ ହେବ, ଏତଟା ଓଡ଼ିଶାରେ ଡବଲ ଇଞ୍ଜିନ୍ ଚଲେଇଦେବ
ଟୋଟାଲି ଯେ କହୁଛି, ଏ ବର୍ତ୍ତମାନ ଯୋଉ ସଂଘ ଚାଲିଛି, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ରାଜରାସ୍ତା କ'ଣ ଗଳି କନ୍ଦିରେ ଚାଲିବ ଆନ୍ଦୋଳନ।
ଆନ୍ଦୋଳନ।
କଶ୍ମୀର କାଳ ଆମେ ଓହରିନୁ କି ଓହରିବୁନୁ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଆମେ 21 ତାରିଖ ଠାରୁ ଲୋୟର ପିଏମ୍ ଛକରେ ଆମେ ସମସ୍ତ ଯେତକ ଜିଲ୍ଲା ଅଛି ଆମେ ଧାରଣା ଦେଇଥିଲୁ। ବର୍ତ୍ତମାନ ଆମର ଲୋୟର ପିଏମ୍ ଛକରେ ପ୍ରତି ଜିଲ୍ଲା ବସିଛି, ବର୍ତ୍ତମାନ ବି ଚାଲିଛି। ପ୍ରତି ବ୍ଲକରେ ବି ଆମର ଷ୍ଟ୍ରାଇକ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଆମର ବସିଛନ୍ତି, ଏପର୍ଯ୍ୟନ୍ତ ସରକାର କାନରେ ବି ଆମ କଥା କିଛି ବାଜୁନି। ଆମେ ବର୍ତ୍ତମାନ 8 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ 8 ଦଫା ଦାବି ଆମର ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ବସିବୁ। ଅନିର୍ଦ୍ଦିଷ୍ଟ କାଳ ସେମିତି ରାଜରାସ୍ତାରେ ବସିବୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି କୌଣସି ଦାବି ପୂରଣ କରିନି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆପଣ କୋଉ ଦାବି ରଖିଛ?
ଆମର ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା ଦିଆଯାଉ କର୍ମଚାରୀକି, ମିନି ଅଙ୍ଗନବାଡ଼ିକି କର୍ମଚାରୀର ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ଦିଆଯାଇନି, ସେ ପର୍ଯ୍ୟନ୍ତ 18,000 ଟଙ୍କା ଯୋଗାଇ ଦେବା, ସହାୟିକା ଭଉଣୀକି 9,000 ଟଙ୍କା। ଦ୍ୱିତୀୟତଃ କଥା, ଆମର ଯେଉଁ ଭଉଣୀମାନେ 6 ଜଣ ଭଉଣୀ ବର୍ତ୍ତମାନ ସସ୍ପେଣ୍ଡ ହେଇ ଅଛନ୍ତି 17 ମସିହାରୁ, ସେମାନଙ୍କୁ ଚାକିରିରେ ନିବୃତ୍ତ ମାନେ ଦିଆଯାଉ, ସେମାନେ ଜଏନ୍ କରନ୍ତୁ। ଆମର ଯେଉଁ ବର୍ତ୍ତମାନ କରାଯାଇଛି, ଆମର ମାନ ନିରୂପଣ କରାଯାଉଛି ବର୍ତ୍ତମାନ ଖାଦ୍ୟର। ସରକାର କୌଣସି ଜାଗାରେ 7 ଟଙ୍କା 44 ପଇସାରେ ଖାଦ୍ୟ ଦିଆଯାଉଛି, ସେଟାକୁ ବୃଦ୍ଧି କରାଯାଉ, ତାର ମାନ ନିରୂପଣ ପୂରଣ କରାଯାଉ।
ଆପଣମାନେ ଏଠି ଧାରଣା ବସୁଛନ୍ତି, ପିଲାମାନଙ୍କ ଜୀବନ ଅନ୍ଧାର ଭିତରୁ ଠେଲି ହେଇଯାଉଛି।
ଅନ୍ଧାର ଭିତରୁ ଠେଲି ହେଇଗଲା, ଆ ପାଇଁ ସରକାର ଦାୟୀ। ଆ ପାଇଁ ଯଦି ଆଜି ପିଲା ରାଜରାସ୍ତା ଆମେ ବସିଛୁ, ଆ ପାଇଁ କେବଳ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଦାୟୀ। କାରଣ ସେ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ପ୍ରକୃତ ଯେଉଁ ଦିଆଯାଉଛି, ମୂଲ୍ୟ ଦିଆଯାଉଛି ପିଲାମାନଙ୍କୁ, ସେ ମୂଲ୍ୟ ସଠିକ୍ ଭାବରେ ନୁହଁ। ଆମେ କୌଣସି ବର୍ତ୍ତମାନ ଗୋଟେ ସାଧାରଣ ମୂଲିଆ ସେ 15,000 ଟଙ୍କା ପାଉଛି। ଆମେ କେଉଁଥିରେ ଅଛୁ? ଆମକୁ ଯେଉଁ କହୁଛି ଯେ 5Tରେ ବର୍ତ୍ତମାନ ତମେ ପିଲାଙ୍କ ପ୍ରତି ସେବା କର, କେଉଁ ସେବା କରିବୁ? ମାଆକୁ ସମ୍ମାନ କହୁଛି, ଗାଁକୁ କାମ, ମାଆକୁ ସମ୍ମାନ। ଆମେ କେଉଁ ମାଆରେ ଅଛୁ? ଯେତେବେଳେ ଆମେ ଗୋଟେ ପିଲାଟା ସଞ୍ଚାର ହେବା ପୂର୍ବରୁ ଗୋଟେ ମାଆର ସେବା କରୁଛୁ, ପିଲାର ବି ସେବା କରୁଛୁ। ବର୍ତ୍ତମାନ 5 ବର୍ଷ ପାଇଁ ସେବା କରୁଛୁ, ତାପରେ ବି 18 ବର୍ଷ ପାଇଁ କରୁଛୁ ସେବା। ଗୋଟେ କିଶୋରୀ ବାଳିକା, କିଶୋର ବାଳିକାର ରିପୋର୍ଟ ଦେଉଛୁ। କ'ଣ କରୁଛି ସରକାର ଆମ ପାଇଁ? କ'ଣ କରିଛି? କିଛି କରିନି। ଟଙ୍କା 7,500 ଆମେ ଭତ୍ତା ପାଉଛୁ। ତେଣୁ ଏ ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଏ ସରକାର କ'ଣ ଆପଣଙ୍କୁ ଦେଖୁଛି ସାବତ ଭଉଣୀ ହିସାବରେ ନା ସାବତ ଝିଅ ହିସାବରେ ଦେଖୁଛି?
ଟୋଟାଲି ସାବତ ଶନିପାତ ଭଳି କରିଚାଲିଛନ୍ତି। କାହିଁକି ଆମ ବିରୋଧରେ ବର୍ତ୍ତମାନ କୋଉ ସରକାର, ଯେତେ ସରକାର ଆଜି ପର୍ଯ୍ୟନ୍ତ 2067 ମସିହାରୁ ଅଙ୍ଗନବାଡ଼ିରେ ପୋଷ୍ଟିଂ ସରିଲାଣି, କୋଉଠି ସରକାର କରିଛି ବିଜୁ ସାମୁଖ୍ୟ? କୋଉ ସରକାର ଦଳରେ ଆମେ ରହିବୁ? ସେ ବର୍ତ୍ତମାନ ଆମେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଲୁ, ସେତେବେଳେ କ'ଣ କଲା, ଗୋଟେ ନନ୍ଦିନ ପଣ୍ଡା ଆମର ଗୋଟେ ଭଉଣୀକି ରାଜରାସ୍ତାକୁ ଓହ୍ଲେଇ ଆଣିକି ସେ ଆମ ବିରୁଦ୍ଧରେ ସ୍ଲୋଗାନ ଦେବା ପାଇଁ ବାହାରିଲା। ଯଦି ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର କାମ ଦଉଛି, କେନ୍ଦ୍ର ସରକାର କାମ ଡାଇରେକ୍ଟ କାମ ଦଉଛି, ରାଜ୍ୟ ସରକାର ହିଁ ସବୁ କାମ ଦଉଛି। ବର୍ତ୍ତମାନ କୋଭିଡରେ ଆମକୁ ରାଜ୍ୟ ସରକାର ନିବୃତ୍ତ କଲା, ଟଙ୍କା 3,000 ଦେଲା, ଆମେ 24 ମାସ କାମ କଲୁ, କୌଣସି କଥା ଆମ ଶୁଣିଲାନି।